ସଙ୍ଗୀତକୁ ସାଧନା କରିଛନ୍ତି ତପନ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଏହା ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଜନଜାତି ବର୍ଗର ଛାତ୍ର ତପନ ବାତ୍ରା। ବର୍ତ୍ତମାନ ରାୟଗଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ତପନ ପ୍ରଥମେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଚାଟିକଣା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଦଶମ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ପରେ ଉଚ୍ଚ ଶିକ୍ଷା ନିମନ୍ତେ ରାୟଗଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଛନ୍ତି। ଉକ୍ତ ମହାବିଦ୍ୟାଳୟର ଅଧ୍ୟାପକ ନୀଲୁ ସାହୁ ତପନଙ୍କ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରୁଛନ୍ତି। ପରିବାର କହିଲେ ବାପା ମା ଆଉ ଦୁଇ ଛୋଟ ଭଉଣୀ। ବାପା ବିକଳାଙ୍ଗ ହୋଇଥିବାରୁ ଘର ଚଳିବା କଷ୍ଟସାଧ୍ୟ ହେଉଛି। ଛୋଟ ବେଳରୁ ହିଁ ଗୀତ ଗାଇବାରେ ରୁଚି ରଖିଥିଲେ ତପନ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ଗ୍ରାମବାସୀ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ର ଜଣକ ନିହାତି ଗରିବ ପରିବାର ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ତପନଙ୍କ ପିତା ଜଳନ୍ଧର କିଛି ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଏବେ ବିକଳାଙ୍ଗ ଅବସ୍ଥାରେ ଜୀବନଯାପନ ନିର୍ବାହ କରୁଛନ୍ତି। ତାଙ୍କ ପାଇଁ କୌଣସି ସଙ୍ଗୀତ ତାଲିମ କେନ୍ଦ୍ର ଶିକ୍ଷା ଗ୍ରହଣ କରିବା ପାଇଁ ଅର୍ଥର ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ତପନ। ଏଥିରେ ଭାଙ୍ଗି ନ ପଡ଼ି ମୋବାଇଲ ଏବଂ ପଡ଼ିଶା ଘର ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ ତପନ। ପ୍ରଥମେ ଶ୍ରେଣୀଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି ସେ। ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ସଙ୍ଗୀତ ପରିବେଷଣ କରି ଲୋକଲୋଚନକୁ ଆସିଥିଲେ। ତପନଙ୍କ ସୁଲଳିତ କଣ୍ଠ ଶୁଣି ପ୍ରଥମେ ପ୍ରଯୋଜକ ସନ୍ଦୀପ ପାଢ଼ୀ କୋରାପୁଟିଆ ଆଲବମ୍ ଏ କୁରେ ଫୁଲ ଗୀତରେ ଗାଇବା ପାଇଁ ସୁଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ହିଟ୍ ଦେଶିଆ ଆଲବମ୍ ଗୀତ ଗାଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ପିଲାଟି ବେଳୁ ପାଠପଢ଼ା ସହ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକାଙ୍କ ତାଙ୍କ ସୁମଧୁର କଣ୍ଠର ଗୀତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତପନ ବାତ୍ରାଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ସହଯୋଗ କରନ୍ତି, ତେବେ ଭବିଷ୍ୟତରେ ସେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। କିମ୍ବା ରାଜ୍ୟ ସରକାରଙ୍କ ସହାୟତାର ହାତ ବଢ଼ାଇଲେ ଭଲ ହୋଇପାରିଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସଙ୍ଗୀତ ସାଧନାର କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।
କଳା ବଦନରେ ନାଲି ହସ ଝରି, ଲୁହର ମାନେ ତୁ ବୁଝିଲୁ।
ଏ ଫୁଲକି ଗାଲି ଛାଟ ମଲି ଚିକିନି ଗାଲି, ମୁଇ ଧଙ୍ଗରା ଚାଟି କନିଆ ନାଇଁ ଯା ଭୁଲି। ତୁଇ ରସମଲେଇ ଫୁଲକି ଗାଲି ଛାଟ ମଲି, ମୁଇ ଧଙ୍ଗରା ପିଲା ତୁଇ ମୋର ଗଲାର ମାଲି। ଲେ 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 ରେ ଲେ ଲେ ରେ ମୋର କୁରେ ଫୁଲ, ଲେ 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 ରେ ଲେ ଲେ ରେ ମୋର କୁରେ ଫୁଲ, ଲେ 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 ଲେ।
ତାର ସେ ତ ଭଲ ଗୀତ ଗାଉଛନ୍ତି, ଆମେ ଶୁଣିକରି ବି ଗର୍ବିତ। ଆଉ ତାଙ୍କର ଅର୍ଥର ଅଭାବ ଯେହେତୁ ତାଙ୍କର ବାପା ଗୋଟେ ରୋଗୀ ପେସେଣ୍ଟ, ଆଉ ତାଙ୍କୁ ଯଦି ସରକାର ଥ୍ରୁରୁ କିଛି ସାହାଯ୍ୟ ମିଳିଥାନ୍ତା, ସେ ଆଉ ବହୁତ ଭଲ ଗୀତ ଗାଇ ପାରିଥାନ୍ତେ। ସେତିକି ଆମର ଗାଁ ବାଲାଙ୍କର ବି ଅନୁରୋଧ ସରକାର ପାଖରେ।
ମୋତେ ବୋଲେ କ'ଣ ସାର୍, ମୁଁ ତ ରାୟଗଡ଼ା କଲେଜରେ ସେ ମିଲୁ ସାହୁଙ୍କ ସାହାଯ୍ୟରୁ ତ ମୁଁ ପଢ଼ୁଛି। ଆଉ ଗୀତ ଗାଇବାର ଇଚ୍ଛା ଅଛି, ଇଚ୍ଛା ଥିଲେ କ'ଣ ହେବ, ମୋର ତ ଅର୍ଥର ଅଭାବ। ଆଉ ମୋର ଗୀତ ଗୁରୁ ଗୋଟେ ଖୋଜିବା ପାଇଁ ବହୁତ ପଇସା ପତ୍ର ଦରକାର ପଡ଼ୁଛି, ତେଣୁକରି ବହୁତ ଅସୁବିଧା ହେଉଛି। ଯଦି ସରକାର ତରଫରୁ କିଛିଟା ଗୋଟେ ସାହାଯ୍ୟ କରିଥିଲେ ମୋ ପୁଅ ଆଉ ଉନ୍ନତି ହେଇଥାନ୍ତା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିଗଣା ପଞ୍ଚାୟତର ବାରିଗୁଡ଼ା ଗ୍ରାମରେ ମୋର ଜନ୍ମ। ମୋ ବାପା ଜଣେ ରୋଗୀ, ଆଉ ତାଙ୍କର ଦେହ ସବୁବେଳେ ଅସୁସ୍ଥ ହୋଇ ରହିଥାଏ। ତା ସତ୍ତ୍ୱେ ମଧ୍ୟ ମୁଁ ବହୁ କଷ୍ଟରେ ପାଠପଢ଼ା ମୋର ଜାରି ଚଲେଇଛି, ଆଉ ଗୀତରେ ମଧ୍ୟ ମୋର ହବି ଥିବାରୁ ମୋର ଗୀତ ମଧ୍ୟ ମୁଁ ଗାଉଛି। ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ମୋତେ କିଛି ଗୋଟେ ତାଙ୍କ ଥ୍ରୋରୁ କିଛି ଗୋଟେ ସହାୟତା କଲେ ମୁଁ ତାଙ୍କଠାରେ ଚିରଋଣୀ ହେବି। ଆଉ ମୋର ଗୋଟିଏ ଅଭାବ ହେଉଛି, ଆଜି ଯାଏ ଗୋଟେ ଭଲ ଗୁରୁଟେ ମୋତେ ମିଳିନାହିଁ। ଆଉ ମୁଁ ଖାଲି ନିଜେ ମୋବାଇଲରେ ଗୀତ ଗାଇକି ଆଉ ଗୀତ ଶୁଣିକି ମୋବାଇଲରେ ମୁଁ ଗୀତ ଗାଉଛି। ଆଉ ଯାହା ହେଉଛି ଗୁଡ଼ିଏ ପୁରା ମୋବାଇଲରେ ମୋତେ ମୁଁ କରେ। ଆଉ ଯଦି କିଛି ସରକାରଙ୍କ ତରଫରୁ ଯଦି ମୋତେ କିଛି ତାଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ମୁଁ ତାଙ୍କଠାରେ।
ଆଗାମୀ ନୂତନ ବର୍ଷ 2021 ପାଇଁ ମୁଁ ସୁଧୀର କୁମାର ଦାସ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ 2021 ନୂତନ ବର୍ଷ ଓଡ଼ିଶାବାସୀ, ବିଶେଷ କରିକି ରାୟଗଡ଼ା ଜିଲ୍ଲାବାସୀଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।